ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି MPB ସାଇ ଓଡ଼ିଆ ଚ୍ୟାନେଲକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଭଲରେ ବି ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ନେଇ ଆସିଛି। ଆସନ୍ତୁ ଦେଖିବା ଭିଡ଼ିଓଟି କ'ଣ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ ଗୋଟିଏ କଥା କହିଦେଉଛି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ସବୁ ଭିଡ଼ିଓ ଆପଣମାନଙ୍କ ପାଖକୁ ପୋଷ୍ଟ କରିବି, ସର୍ବପ୍ରଥମେ ପହଞ୍ଚି ପାରିବ। ଆଜି ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ମୁଁ ଭିଡ଼ିଓ କରୁଛି, କ'ଣ ନାହିଁ। ଆସନ୍ତୁ ଦେଖିବା। ଏଠି ଦେଖନ୍ତୁ, ମୁଁ ବସେଇ ଦେଇଛି କଲରା, ମାନେ ବଡ଼, ମାନେ କଲରା ନୁହେଁ, ତାକୁ ସଲରା କୁହନ୍ତି। ବଡ଼ ସଲରାକୁ ସିଝେଇ ଦେଇଛି ଲୁଣ ହଳଦୀ ଦେଇକି। ଆଉ ତାକୁ ମୁଁ କ'ଣ କରିବି ନା ଚଟୁଣି ଟିକେ କରିମି, କଲରା ଚଟୁଣି ଯେଉଁଟା କୁହନ୍ତି, ତ କରିମି। ଏପଟେ ବି ଭାତ ମୋର ବସିଯାଇଛି, ଭାତ ବସେଇ ଦେଇଛି। ଆଉ ଏଠି ମୁଁ ଏଇ କାଟିକି ରଖିଛି ପୋଟଳକୁ, ଏମିତି ଆଜି ଫାଳ ଫାଳ କାଟି ଦେଇଛି। ତ ତାକୁ ଟିକେ ମସଲା ଦେଇକି ରାନ୍ଧିମି ପୋଟଳକୁ। ଆଉ ଏପଟେ ନାଡ଼ି, ଆଳୁ, ବାଇଗଣ ସବୁ ଏମିତି କାଟି ନେଇଛି, ତାକୁ ଟିକେ ଝୋଳ କରିଦେମି। ଆଉ ଏଠି ଖାଲି ବାଇଗଣକୁ ମୁଁ ଏମିତି କାଟି ନେଇଛି, ଆକୁ ଭାଜିକି ଭାବୁଛି ଦହି ସାଙ୍ଗରେ ଟିକେ ରାନ୍ଧିମି, ଦହି ବାଇଗଣ ଟିକେ କରିମି। ଆଜି ଏଇସବୁ ତରକାରୀ ହେବ: କଲରା ଚଟୁଣି, ପୋଟଳ ମସଲା ଦେମି, ଆଉ ଆଳୁ ବାଇଗଣ ବିଲାତି ଝୋଳ ନାଡ଼ି, ଆଉ ଇଏ ହେଲା ବାଇଗଣ ଖାଲି ରଖିଛି, ତାକୁ ଦହି ବାଇଗଣ କରିମି। ଆଜି ମୁଁ ଏଇସବୁ ତରକାରୀ କରିମି। ଏବେ ସାଇ ନାହିଁ ମୋ ପାଖରେ, ତା ବାପାଙ୍କ ପାଖକୁ ଯାଇଛି। ଆଉ ସକାଳୁ ସେ ଖାଇକି ଉଠିକି, ଖାଇକି ଆଉ ପାଠ ପଢ଼ିକି ତା ବାପାଙ୍କ ପାଖକୁ ଯାଇଛି, ଟିକେ ବୁଲିକି ଖେଳିକି ଆସିବ। ଆଉ ତାପରେ ପୁଣି ସେ ଗାଧେଇବ, ଖାଇବ, ଶୋଇବ। ଏଇସବୁ କାମ ନିତିଦିନିଆ ଆମ ସ୍ତ୍ରୀ ଲୋକଙ୍କର ଏଇସବୁ ହିଁ କାମ। ଆଉ ଆପଣମାନଙ୍କୁ ମୁଁ ଦେଖେଇମି କେମିତି କ'ଣ ମୁଁ ଚଟୁଣି କରୁଛି ଆଉ ତରକାରୀ ସବୁ କ'ଣ କ'ଣ ରାନ୍ଧୁଛି। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ତ ଆପଣମାନେ ଜାଣିପାରିବେ କ'ଣ କରୁଛି, କ'ଣ ନାହିଁ। ଦେଖନ୍ତୁ, ନାଡ଼ି ଆଳୁ ବାଇଗଣ କେମିତି ତରକାରୀ ଯେଉଁ ମୁଁ ସିଝାଉଥିଲି, ଫୁଟିକି ପୁରା ମାନେ ହେଇ ଆସିଲାଣି। ଏପଟେ ବି ଭାତ ଫୁଟୁଛି। ଆଉ ଏପଟେ ଦେଖନ୍ତୁ, ମୁଁ ଯେଉଁ କଲରା ମାନେ ସଲରାକୁ ସିଝେଇ ଦେଇଥିଲି। କାହିଁକିନା ସିଝେଇଥିଲି ଏଇଥିପାଇଁ, କିଛିଟା ମାନେ ପିତା ଅଂଶ କଟିଯିବ, କାହିଁକିନା ସମ୍ପୂର୍ଣ୍ଣ ତ କଲରାରେ ପିତା ଅଂଶ କଟିବନି, ଯାହା ଅଳ୍ପ ଟିକେ ପାଣି ବାହାରିଗଲେ କମିଯିବ। ଆଉ ମୁଁ ସେଥିରେ କାଟିକି ଛୋଟ ଛୋଟ କରି କାଟି ନେଇଛି ପିଆଜ ଗୋଟେ, ଆଉ ଶୁଖିଲା ଲଙ୍କା ଆଉ ଜିରା। ଆକୁ ମାନେ ଏତିକି ପକେଇକି ମୁଁ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେମି। ତାପରେ ଗ୍ରାଇଣ୍ଡିଙ୍ଗ ସରିଲା ପରେ ଆଉ ଅଳ୍ପ ଟିକେ ଲୁଣ ଦେଇକି ଗୋଳେଇ ଦେମି। ତ ଏମିତି କରାଯାଏ କଲରା ଚଟୁଣି। ଆଉ ଯେଉଁମାନେ ବି କଲରା ଚଟୁଣି ଖାଆନ୍ତି, ମୋତେ କମେଣ୍ଟ କରି କହିବେ, ଆଉ କେମିତି ତିଆରି କରନ୍ତି ବି କହିବେ। ମୁଁ ଏମିତି ଜାଣିଛି ତ କରୁଛି। ଆଉ କଲରା ଚଟୁଣି ସାଇ ବାପାକୁ ଖାଇବା ପାଇଁ ବହୁତ ଭଲ ଲାଗେ, ମୋତେ ବି ଭଲ ଲାଗେ। ଆଜି ମୋର ଏଇସବୁ କରାଯାଉଛି। ଆଉ ଏ ତରକାରୀ ତ ଏବେ ହେଇଗଲାଣି, ମୁଁ ଆକୁ ଏବେ ବଘାରି ନେମି। ସିଝିଗଲାଣି, ସବୁ ପରିବା ସିଝିଗଲାଣି, ଏବେ ବଘାରି ନେମି। ତାପରେ ବାଇଗଣ ଭାଜି ଦହି ତରକାରୀ ପାଇଁ, ତ ଦେଖେଇମି ଆପଣମାନଙ୍କୁ।
ଗୋଟେ ଗୋଟେ ଦିନ କେତେଟା ତରକାରୀ କରୁଛ କି? ଏଇଟା କି?
ଏଇଟା କି ମାନେ ଏଇଟା ପୋଟଳ ଗୋଟା ସବୁବେଳେ କରେ ନା, ଆଜି ଫାଳ।
ଫାଳେ ପୋଟଳର ମସଲା ରହିବ ନା ମସଲା?
ହଁ, ମାନେ ଏମିତି ରଖା ହେଇକି କରାଯିବ।
ଖାଲି ଗୋଟେ ଗୋଟେ ପାରିଆ।
ଭଜାଯିବ। ହଁ, ହେଇଯିବ। ମାନେ ସିମ୍ କରିକି ପୁରା ମାନେ ଆଞ୍ଚଟାକୁ କଲେ ହେଇଯିବ। ଆଉ ତମର ଫେଭରାଇଟ୍? କଲରା
ମୋର ଫେଭରାଇଟ୍ ଆଜି କଲରା ଚଟଣି ହବ। ଏଇଟା ଗ୍ରାଇଣ୍ଡିଙ୍ଗ କଲା ପରେ ଆଉ।
ଆଉ ବି ଦହି ବାଇଗଣ ବି ଫେଭରାଇଟ୍।
ଦେଖିବା।
ଏଇଟା କରିନାହିଁ, କରିମି ଏଇଟା ଟିକେ ମସଲା ଦେଇ ସାରିଲା ପରେ। ଆଉ ସେଠି ଆଜି ସାଇଡ଼୍ ବସିଛି, ଅଣ୍ଡା ଗୋଟେ ସିଝେଇ ଦେଇଛି ତା ପାଇଁ, ତାର ଅଣ୍ଡା ଥିଲେ ସବୁ ଅଛି। ଆଉ ଏପଟେ ନାଡ଼ି ତରକାରୀ କରିସାରିଲେଣି, ଭାତ ହେଇଗଲାଣି।
ବାପୁ, ଏଇ।
ଆଜି ଟିକେ ମାର୍କେଟ ଯିବା ତ, ସେଇ ଲାଗି ଶୀଘ୍ର ଶୀଘ୍ର ରାନ୍ଧାବାଢ଼ା ସାରିଦେଉଛି।
ଟିକେ ହାଇ କରିଦିଅ। ହଁ, ତମେ ଯିବ, ଘରକୁ ଯିବ? କହିଦିଅ ଟିକେ, ଘରକୁ ଯିବ, ସଂସାପାଳ ଯିବ ନା? କହିଦିଅ କେରକ ଯିବ, କହିଦିଅ। କେମିତି ଯିବ ଟ୍ରେନ୍ର କେର କହିଦିଅ ନା ଟିକେ। ନା ଟ୍ରେନ୍ର କେ ଟ୍ରେନ୍ର ଯିବା? ଆଗେ କେଠିକି ଯିବା?
ଆଗେ ଧଉଳ ଯିବା।
ଧଉଳ ନା?
ହଁ।
ଆଚ୍ଛା।
ତାପରେ ଯାଇକି ଜନସଦା ଆଇବା।
ଆଁ?
ଆଗେ ଧଉଳ ଯିବା, ତାପରେ ଯାଇକି ଜନଶତାବ୍ଦୀ ଆଇବା।
ଜନଶତାବ୍ଦୀରେ ଆସିବା। ଆଗେ ଧଉଳ ଯିବା ନା?
ହଁ, ଆଗେ ଧଉଳ ଯିବା ନା, ପୁଣି ଜନଶତାବ୍ଦୀ ଆଇବା।
ଆଚ୍ଛା, ଆଉ ଗାଡ଼ିଟା ସଜ କରିବା ନା? ଘରେ ଯେ ଗାଡ଼ି ଖରାପ ହେଇଯାଇଛି।
ସେ କଣ୍ଟା ବାହାର କରାଯିବ।
କଣ୍ଟା ଯେ ପଶି ବାହାର କରାଯିବ ନା?
ତାକୁ ପାଟି ଗୋଳାଇକି ଗାଡ଼ି ଆଣିବ। ଏ ଯୋଉ ପାଟି କରିଦେବ, ସାଇଡ ପାଟି ତ ଏଇ ପାସ୍ ଆଣିବ, ଗେଣ୍ଡ ପାଟି ତ କାଢିବ, କଣ୍ଟାଟା ବାହାର ହେଇଯିବ।
ଆଚ୍ଛା, ଖାଲି ଗୋଟେ ଗୀତ ଗାଇଦିଅ, ସେ ଯାଇ ଗାଉଥିଲ ସେଦିନ ଗୋଟେ ଗୀତ, ଏଇ ତ ଜୀବନ ଗୀତଟା ଗାଇଥାନ୍ତି।
ସାଇବାବା ଗୀତଟା ଟିକେ ଗାଇଦେଲ।
ହଁ, ଗାଅ ଗାଅ, ଶୀଘ୍ର ଗାଅ ଟିକେ ଟିକେ ଅନା।
ଗୀତଟା।
ସାଇ ରାମ ସାଇ ରାମ ସାଇ ଭଗବାନ ସାଇ
ସୁନା ପୁଅ ପରା।
ଭଲିକି ଗାଅ।
ବଟୁ ଜୋରୁ ଭଲିକି ଗାଇଦେଲ, ନହେଲେ ଶୁଭିବନି ଲୋକମାନଙ୍କୁ।
ଏଇ ତ ମୋବାଇଲରେ ରହିଲା ସବୁବେଳେ।
ସବୁବେଳେ ମୋବାଇଲର ସାଇ ବ୍ୟସ୍ତ।
ବାବୁଲୋ, ଗାଇବନି ଗୀତ ଗୋଟେ? ସେ ଓଡ଼ିଆ ଗୀତଟା ଗାଇଦେ ନା। ହଁ।
ଓଡ଼ିଆ ଗାଇପାରିବିନି।
ସେଦିନ ଯେ ଗାଉଥିଲ ଲଚକମଣିଟା।
ସେଟା ଗାଇପାରିବିନି।
ଆଉ
ମନ ନାହିଁ ମୋର।
ଆଉ କିଏ ଗୀତଟା ମନେ ଅଛି?
ଏଇ
କେଟା?
କେହି ଗୀତ ମନେ ନାହିଁ।
ନହେଲେ ମୋବାଇଲଟା ଦିଅ, ଯଦି ଗୀତ ନ ଗାଇବ ମୋବାଇଲ ଦେଇଦିଅ, କହିଦେଇଛି ଗୋଟେ ଗୀତ।
ଗାଇ ଜାଣିନି ଆହୁରି ଗାଇବି।
ହଁ, ଆଉ ଗୋଟେ ଗାଇବ ନା, ନହେଲେ ମୋବାଇଲ ଆଣ। ଗୀତ ଗାଇବ ନା ମୋବାଇଲ ଦବ? ବାପୁ, ଗୀତ ଗାଇବ ନା ମୋବାଇଲଟା ଦବ? ଆଣ ଆଣ ମୋବାଇଲ, ଇଏ ଗାଇବନି।
ଚିଡ଼ାଉନି।
ନା ନା, ନ ଗାଇଲେ ମୁଁ ମୋବାଇଲ ନେଇ ଆସିବି। ମୁଁ ଗାଇଦେମି ଏଇଟା ମୋର, ଆଉ ତାଙ୍କ ସହ ଦେଲେ ସିଏ ଗାଇବ। ସାଇ ତାର ଗୀତ ଗାଇବନି, ଆସି ମୋବାଇଲ କି ଧରିକି ଆଡ଼କୁ ପେଲି ଦେଲା, କହିଲା ମୋ ଭିଡ଼ିଓ କରନି। ଏଠି ଆମର ଆଜି ଗୋଟେ ଅଲଗା ପ୍ରକାର ଫାଳି ପୋଟଳର ମସଲା ଦିଆ। ଏ ଦିନ କ'ଣ ମନ ହେଉଛି ତାର କରିଦେଉ। କେଦିନ ଗୋଟା ପୋଟଳ, କେଦିନ ଫାଳି ପୋଟଳ, କେଦିନ ଝୋଳ ପୋଟଳ, କେଦିନ ପୋଟଳ।
ରୁଳେ ପୋଟଳ।
ପୋଟଳର ତାର କ'ଣ କରୁଛ ମୁଁ ବି ଜାଣିପାରୁନି।
ପୋଟଳ ଗୁଡ଼ା ଝୋଳ କଲାବେଳେ ଆକ୍ଚୁଆଲି ଭଲ ଲାଗୁନି।
ନା।
ଏବେ ଭଲ ଲାଗୁନି।
ତାର ଟାଇମ୍ ବି ଏବେ ଯେଉଁ ଦେଶୀ ପୋଟଳଟା ଆସୁଛି, ଏଇଟା ତ ଦେଶୀ ପୋଟଳଟା। ନା ନା, ଚାଲାଣୀ ପୋଟଳଟା ରେଟ୍ କମ୍, ଦେଶୀ ପୋଟଳଟା ରେଟ୍ ଅଧିକା।
ହାତ ଧୋଇ ଆସ, ତାପରେ ବାଇଗଣଟା ଭାଜିମି।
କେତେ ପ୍ରକାର ପୋଟଳ ଆଇଟମ୍ ଶିଖିଛ କି? ବାବାରେ, ପାଣି ଯେଭଳିଆ ତେଲ ଛିଟକୁଛି, ମୁଣ୍ଡ ଖରାପ ହେଇଯାଉଛି।
ଭଗବାନ କାହିଁକି ସ୍ତ୍ରୀ ଲୋକଙ୍କୁ ଜନ୍ମ ଦେଲା?
କାହିଁକି, କ'ଣ ହେଇଛି?
ଭାରି କଷ୍ଟ।
ହଁ।
ଭାରି କଷ୍ଟ। ତମେ ତ ଯୋଉଠି ଧର ମାନେ ଯୋଉଠି କାମ କରୁଛ, ତମକୁ ଟଙ୍କା ମିଳୁଛି। ଆମେ ତ ଘର ପ୍ରତ୍ୟେକ ଦିନ ରୋଷେଇ ବାସ ଏଟା ସେଟା କରୁଛୁ, ଆମକୁ କିଏ କେତେ ଦରମା ଦେଉଛି?
ତାହେଲେ କ'ଣ କହୁଛ?
ସରକାର ସିନା ଗୋଟେ ନିୟମ କରନ୍ତେ, ସ୍ତ୍ରୀ ଲୋକ ଯୋଉମାନେ ମାନେ ହାଉସ୍ ୱାଇଫ୍, ତାଙ୍କୁ ବି ଦରମା ମିଳିବ।
ଦରମା ଦେବେ, ଏଇଟା ଦେଖିବା।
ଏଇଟା ମଝିରେ ଲାଗୁ ହେଇଥିଲା।
ଏଇଟା ଲାଗୁ ହବା କଥା କୁହାହବ, ଦେଖିବା, ଏଥିରେ କୁହାଯିବ, ଦେଖିବା।
ଆମେ ସବୁ ଗୋଟେ ମାନେ ସବୁ ସ୍ତ୍ରୀ ଲୋକ ମିଶିକି ମାନେ ବସିଯିବା ରାସ୍ତାରେ ଅନଶନ କଲା ଭଳିଆ, ମାନେ ଆମକୁ ଯାଇକି ସେଇ ମାନେ ଇଚ୍ଛା ଥିଲା କାଟିକି ଟିକେ ଖୋଲିଦିଏ।
ନା।
ଦହିଟା ଟିକେ ଖୋଲିଦେବା କାଟିକି।
ଦହିଟା କିଛି ଆଗେ ରନ୍ଧା ହବ କି? ଆଗେ ବାଇଗଣ ଭଜା ଯିବ।
ଭାଜିକି ଏଇଟା କାଟି ସାରିଲା ପରେ ପୁଣି ବାଇଗଣଟା ଭାଜି।
ଆଜି ପୋଟଳ, ଫାଳି ପୋଟଳର ଫାଳି ପୋଟଳ କିଏ ଖାଇବ ଆସ ଦେଖିବା, କିଏ ଖାଇବ ବି। ସାଇ ଖାଇବ କି ଆଜି? ହେଁ, ସେଇଥିପାଇଁ ଗ୍ୟାସ୍ କଡ଼ ଛାଡ଼ୁନି ଆଉ।
ସିଏ ଗୋଟେ ପୋଟଳ ଖାଏ।
ଆମ ଛୁଆ ଖାଇବ ଏଥର, ଆସ୍ତେ ଆସ୍ତେ ସେ ଖାଇବା ଶିଖିଲାଣି ନା ବାପା।
ଆଗେ ଖାଇମି, ତାପରେ ଯାଇକି ଭାତ ଖାଇବି।
ଆଗେ ଆଗେ କ'ଣ କ'ଣ ଖାଇବ? ଦ୍ୱିପହରେ କ'ଣ ଖାଇବ? ଆଁ?
ଖାଇପାରିବିନି କିଛି।
ଆଉ ଖାଇପାରିବନି। ଏଠି ଦେଖିବା ମାମା କ'ଣ କଲାଣି। ମାମା ତାର ଆଜି ଦହିଟା ଭଲ ଅଛି ନା ଖରାପ ହେଇଗଲାଣି?
ଜାଣିଛ ନା? ହଁ, ଭଲ ଅଛି। ଇଏ ପୁରା ମାନେ ମେଲ୍ଟ କରିଦେଇଛି ଦହିଟାକୁ। କାହିଁ କହିଲ?
ଏଁ?
ମାନେ କାଲି ରାତିର ଧରିକି ଖେଳ ଚାଲିଛି, ଏଇ ମାନେ ଦହି ପ୍ୟାକେଟର ଖେଳ ଚାଲିଛି ତାର।
ଦହିଟା କାଲି ଆଣିଥିଲି, କାଲି ଦହି ବାଇଗଣ ହବ ବୋଲି, କାଲି ଦେଖିବାକୁ ହେଇପାରିଲାନି, ପୁଣି ଆଜି ତାର
କାଲି କାଲି ରବିବାର, କାଲି ରବିବାର ମାନେ ହବ ନା।
ଆଉ ରବିବାର କ'ଣ ହୁଏ କି? ରବିବାର କ'ଣ ହୁଏ କୁହ ନା ମତେ। ରୁହ ରୁହ, ସେ କିଛି କହୁଛ।
ଚିକେନ ମାଛ।
ରବିବାର ନା ଚିକେନ ଆଉ ମାଛ। ଆଉ ସୋମବାର?
ସୋମବାର ହେଲା ଦହି ବାଇଗଣ।
ଦହି ବାଇଗଣ। ମଙ୍ଗଳବାର?
ମଙ୍ଗଳବାର ହେଲା ପୋଟଳ ତରକାରୀ।
ପୋଟଳ ତରକାରୀ। ଆଉ ବୁଧବାର?
ବୁଧବାର ହେଲା ନଡ଼ିଆ ଖାଇନି ଘରକୁ।
ନଡ଼ିଆ ତରକାରୀ। ଆଚ୍ଛା, ଗୁରୁବାର?
ଗୁରୁବାର ହେଲା
ଗୁରୁବାର ଉପାସ। ଓ ମାଇ ଗଡ୍, କହିଲାଣି ଗୁରୁବାର ଉପାସରେ।
ଗୁରୁବାର ଉପାସ।
ହଉ, ଗୁରୁବାର ଉପାସ। ଶୁକ୍ରବାର?
ଶୁକ୍ରବାର ଆଉ ସବୁ ଉପାସ, ସବୁବାର ଉପାସ।
ଶୁକ୍ରବାର ଉପାସ। ଏଇଟା ଗୋଟେ ବାପା ମିଛ କଥା କହିଦେଲ। ଏଇଟା ସତର ମିଛ କଥା କହିଲ। କୁହ କୁହ, ଗୁରୁ ଶୁକ୍ରବାର?
କହିପାରିବି।
ଶୁକ୍ରବାର ପ୍ରାୟ ଆମର ହେଇଥିଲା ମାଛ। କିଏ ବାରଟା ଉପାସ ରହିଛ? ଗୁରୁବାର ଉପାସ ରହିଛ? ହେଁ, ପୁରା ସବୁଦିନେ ଖାଉଛେ ଆମେ। ଉପାସ କେତେ ଦିନ ରହୁଛେ? କାଇଁ ମିଛ କଥା କାଇଁ କହୁଛ? ହୁଁ? କ'ଣ ଆମର ସାଇ ଯିବ, ଘରକୁ ଯିବ କାଲିକି। କାଲି ଘରକୁ ଯିବା ନା ପାଇଁ? କେତେ ଖୁସି ଅଛ କୁହ ନା ଟିକେ।
ବହୁତ ଖୁସି।
ବହୁତ ଖୁସି। ଆମେ କୋଉଥିରେ ଯିବା?
ଧଉଲା ଯିବା ଆଉ ପୁଣି ଆଇବା ଜୁନ କୋଲକାତା।
କଲିକତା ନା? ଆମେ ଧଉଳିରେ ଯିବା ବାଲେଶ୍ୱର।
ହଁ।
ଆଉ ବାଲେଶ୍ୱରରୁ
ମାନେ
ହାୱଡ଼ା।
ହାୱଡ଼ା।
କେତେଟା ଆସିବା? ଜନଶତାବ୍ଦୀର।
ହଁ।
ସାଇ ତ ସବୁ ଜାଣିଗଲାଣି ସାଇ। ଆଉ କେତେଟା ଷ୍ଟେସନ ବାପା ଜାଣିଛ କୁହ ନା ବାପା? ପୁରା ବାଲେଶ୍ୱର, ତାପରେ?
ବାଲେଶ୍ୱର, ତାପରେ ହାୱଡ଼ା।
ହାୱଡ଼ା, ଆଉ?
ଆଉ ତାପରେ ଖଡ଼ଗପୁର। ତାପରେ ଆନ୍ଦୁଲ।
ଆନ୍ଦୁଲ, ତାପରେ?
ତାପରେ ମରିଗାଁ।
ମରିଗ୍ରାମ, ତାପରେ?
ତାପରେ
ସାନ୍ତ୍ରାଗାଛି ଗୋଟେ।
ସାନ୍ତ୍ରାଗାଛି।
ସାନ୍ତ୍ରାଗାଛି, ଖଡ଼ଗପୁର, ଜଳେଶ୍ୱର।
ଜଳେଶ୍ୱର।
ହଁ, ବସ୍ତା।
ବସ୍ତା।
ରୂପସା।
ରୂପସା।
ହଳଦୀପଦା।
ହଳଦୀପଦା।
ଆଉ ଗୋଟେ ରହିଲା ହଉଛି ଆମର କ'ଣ ନା ବାହାନଗା। ବାହାନଗା କାହିଁ ଆମେ ଯିବା? ସିଆଡ଼କୁ କାହିଁ ଯିବା କି? ଆମର ବାଲେଶ୍ୱରରୁ ହାୱଡ଼ା ଭିତରେ ନା ବାବା?
ବାହାନଗା।
ଆମର ସିଆଡ଼କୁ ଯିବାନି।
ନା ନା, ଗୋଟେ ଡର ମାରୁଛି ଆକ୍ସିଡେଣ୍ଟ ହେଇଯିବ, ଡର ମାରୁଛି।
ବାହାନଗା ନା? ହଁ, ସାଇ ତାର ବାହାନଗା ଆକ୍ସିଡେଣ୍ଟଟା ନା, ତାର ବାହାନଗା ଆଡ଼କୁ ଆଉ ଯିବନି କହୁଛି।
ସାଇର ମନେ ରହିଛି ସେ।
ମୋର ଭାଇ ସେ ଧନ୍ୟବାଦ କହୁଛି, ମୁଁ ଆଉ ଯିବିନି।
ସେଟା ଆମର ଆଗକୁ
ଆଁ,
ଆଉ ଟୋଟାଲ ଆଉ ବାହାନଗା ଟ୍ରେନ ଯିବିନି।
ବାହାନଗା ଟ୍ରେନରେ ଯିବନି? ହଁ ନା।
ଟୋଟାଲ ଯିବିନି।
ପୁରା ମୁଁ ଧନ୍ୟବାଦ କରୁଛି, ଆଉ ବାହାନଗା ଯିବିନି ମାନେ କାହାକୁ ଧନ୍ୟବାଦ? କାହାକୁ?
ସେଇ ଟ୍ରେନ।
ଟ୍ରେନକୁ ଧନ୍ୟବାଦ। ଆଚ୍ଛା।
ସେ ଏ କରମଣ୍ଡ ଝେରକୁ ଭାଙ୍ଗା ହେଇକି ପଡ଼ିଛି।
କରମଣ୍ଡଳ ଭାଙ୍ଗା ହେଇକି ପଡ଼ିଛି।
ତୁ ଘରକୁ ଗଲେ କ'ଣ କ'ଣ ନବୁ ସବୁ?
ତାର ସାଇ ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟ ବିଷୟରେ କହୁଛି, ଟ୍ରେନଟା ଭଙ୍ଗା ପଡ଼ିଛି।
ଭଙ୍ଗା ପଡ଼ିବ।
ଟିକେ ଟିକି ଯଦି
ବି କେମିତି
ଲୋକ ବି ଦେଖି ପାରୁନାହାନ୍ତି।
ତାକୁ ଏଇଠି
ଟ୍ରେନଟାକୁ ଲୋକ ଦେଖି ପାରୁନାହାନ୍ତି।
କଣ୍ଟାକ୍ଟ ବନାନ୍ତି।
ତାକୁ ଏଠି ବସେଇକି ତଳେ ପଚାରେ କେମିତି ଆକ୍ସିଡେଣ୍ଟ ହେଇଥିଲା, ସେ ପୁରା ଗାରରେ କହିଦବ ମାନେ ଆସୁଥିଲା ସେପଟେ।
ହଁ ନା ବାପା? ଟିକେ ଗାର କାଟି କହିଦବ ନା? ହଁ, ସତ ଦେଖିବା, କୁହ ନା ମତେ। ହୁଁ, ଜାଣ ମୋତେ କୁହ, ସାଇ ବର୍ତ୍ତମାନ କେମିତି ଟ୍ରେନ୍ ବାହାନଗାରେ ଆକ୍ସିଡେଣ୍ଟ ହେଇଥିଲା, ସିଏ ସେଇଟା ହଉଛି ଦେଖିବ।
ମାଲଗାଡ଼ିକୁ କରମଣ୍ଡ କରୁଛି ଯେ ସେ ମାଲଗାଡ଼ି।
ଏବେ ମୋର ରୋଷେଇ ସରିଗଲା। ଆଜି 11ଟା ବେଳକୁ ରୋଷେଇ ସାରିଦେନି। ବେଣୁସ ଟିକେ ରୋଷେଇ କରିଦେନି, କାହିଁକିନା ବହୁତ ଜୋର ଖରା ହେଉଛି ନା, ଗରମ ହେଉଛି। ଆଉ ରୋଷେଇ ସରିଗଲା। ଏପଟେ ହେଇ ସାଇ ବସିକି ଖେଳୁଛୁ। ତାକୁ ଏବେ ମୁଁ ଗଧେଇମି, ସେ ଖାଇବ। ଗାଧେଇ ସାରିକି ଆଁ କରିକି ଅନେଇଛି। ଏପଟେ ମୋର ଭାତ ହେଇଯାଇଛି। ଆଉ କହିଥିଲି ସେ ଦହି ତରକାରୀ, ଦେଖନ୍ତୁ ଦହି ତରକାରୀ ବି ମୁଁ କରିଦେଇଛି। ଆଉ ସେଇଟା ଦେଖେଇ ପାରିଲିନି, ଏଇଥିପାଇଁ ମୋତେ ଟିକେ ସମୟ ମିଳିଲାନି ତ ଦେଖେଇ ପାରିଲିନି। ଆଉ ଇଏ କଞ୍ଚା ଦହି ସାଙ୍ଗରେ ମାନେ ବାଇଗଣକୁ ପକେଇ ଦେଇକି ତାପରେ ଛୁଙ୍କ ଦେଇ ଦେଇକି ତା ଏଥିରେ ଢାଳିଦେନି। ଆଉ କିଛି ନାହିଁ, ଏମିତି ହିଁ କରିଛି ମୁଁ ଦହି ତରକାରୀ। ଆଉ ଏଠି ଆମର ଏ ତ ପୋଟଳ ଭଜା ଆଉ ସାଇର ଅଣ୍ଡା, ଏ ପୋଟଳ ଭଜା, ସାଇର ଅଣ୍ଡା, ଆଉ ଏଠି ନାଡ଼ି ତରକାରୀ। ଆଉ ଇଏ ଯେଉଁ ମୁଁ କହୁଥିଲି କଲରା ଚଟଣି, ଦେଖନ୍ତୁ କେରକ ହେଇଛି, ଗ୍ରାଇଣ୍ଡିଙ୍ଗ କରିଦେଇଛି, ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ଆମର ଆଜି ଏସବୁ ତରକାରୀ ହେଇଛି।
ବହୁତ ଟେଷ୍ଟି।
ଦହି ତରକାରୀ, ନାଡ଼ି ତରକାରୀ, ଅଣ୍ଡା ସାଇର, ପୋଟଳ ଭଜା ଆଉ ଇଏ କଲରା ଚଟଣି। ହଁ, ଆଉ ଏ କୁଲର ପାଣି ଟିକେ ସରିଯାଇଥିଲା, ତ ତାକୁ ପୁଣି ପୁରେଇନି। କାମ ମୋର ପୁରା ଏବେ ରୋଷେଇବାସ ସବୁ ସରିଗଲା। ସାଇ ଖାଲି ସାଇକି ଗଧେଇମି, ଗାଧେଇ ସାରିକି ସେ ଖାଇକି ପୁଣି ଶୋଇବ। କ'ଣ ଧିନିକି ଚାଲିଛନ୍ତି? ହଁ, ଅନା ଏଠିକି। କ'ଣ ମୋତେ କହିନାହାନ୍ତି, କ'ଣ ଧିନିକି ଚାଲିଛନ୍ତି? ମାମା, ବାପା କାନ୍ଦି।
ସପରେ।
ହଁ ନା, ସରପ୍ରାଇଜ ଆଣିଛି।
କ'ଣ ଆଣିଛୁ ବାପା?
ସରପ୍ରାଇଜ।
ଟାଣ୍ଟାଣା ସରପ୍ରାଇଜ, ଚାଲ।
ହଁ, ଦେ ଆସ, ଟାଣଟାଣା ଦେଖା କିଛି।
ଚାଲ ରେ, ମୋର ସିଡ଼ି ଚଢ଼ି ଚଢ଼ି ମୁଁ ଥକିଗଲି ନା ପାରିବିନି।
ଦଶଥର। ପାଟ ଶାଢ଼ୀ।
ଦେଖିଆ, ଏଇଟା ମାମାର ଗୋଟେ ଆଇଛି, ଗୋଟେ କିସ ସରପ୍ରାଇଜ ନା? ଛୁଆ କହୁତା ସରପ୍ରାଇଜ ହେଇଛି ମାମାର ଏଇଟା।
ସେ ସରପ୍ରାଇଜ କହିପାରୁନି, କ'ଣ କହୁଛୁ ପଚାରନି। କ'ଣ କହୁଥିଲ ମୋ ବାବା?
କିସ ବାପା ଏଟା?
ବାପ ପୁଅ ପୁରା ଛର ହେଇକି ପୁରା ରେଡି ହେଇଗଲେଣି ଘରକୁ ଯିବା ପାଇଁ ଆଉ।
ମା, ଇଏ ମୋ ଛୁଆର ନୂଆ ଡ୍ରେସ୍ ଆସିଗଲା। ର ର, ତାର ଅଠା ଥିବ।
ଆରେ, ଯେଇଠି ସେଇଠି ବାହାର କଲେ କ'ଣ?
ଅଠା ସିଷ୍ଟମ ଅଛି, ହେଇ ଆରାମସେ ବାହାରିବ।
ଆରେ ବାଲା।
ନୂଆ ସିଷ୍ଟମ ରେ ବାବା। ଏଇଟା ମୋ ଛୁଆର ନା କାହାର ଏଇଟା? ଦେଖିଆ, କାହାର ଏଇଟା?
ଭଗବାନ, ଏମାନେ ଏ ବାପ ଛୁଆ କାହିଁକି ଏମିତି?
ପାଣି।
ପାଣି।
କଲର ପାଣି।
ଇଏଟା ମାମାର ଶାଢୀ ପଳେଇ ଆସିଛି।
ବଢିଆ ଲାଗୁଛି।
ଛୁଆର ଶାଢୀ ଆସିବା ନା?
ମାନେ ଜାଣିଛ ନା, କ୍ୟାମେରାର କଲରଟା ଆସୁଛି ମାନେ ପୁରା ମସ୍ତ।
ବାସ୍ନାଟା ବି ବଢିଆ ଅଛି। ବେଲୁନ ବାସେନି?
ହଁ,
ବେଲୁନ ଦୋକାନ ବିକ୍ରି ହୁଏ ଯେମିତି ବାସ୍ନା।
ଆଉ ଶାଢ଼ୀ ପିନ୍ଧି ପକାନା ମୋ ବା, ଟିକେ ନୂଆ ବୋଉ, ନୂଆ ବୋଉ କରିଦିଅ ତ ତାକୁ ଟିକେ, ଖାଲି ମୁଁ ଉପରେ ପକେଇ ଦିଅ ତ। ହଁ, ଏଇ ଦେଖିଆ ଦେଖିଆ ଦେଖିଆ, ଏଇ ଲୋ, ଏଇ ସାଇ ହେଇଛି ନୂଆ ବୋଉ ରେ ବାବା। ହଁ, ଏଇଟା ତମେ ମଗେଇଥିଲ ନା? ହଁ, ଏଇଟା କିଏ ମଗେଇଥିଲା ଶାଢ଼ୀଟା?
ତୋ ବାପ ହିଁ
ଏଇଟା କିଏ ମଗେଇଥିଲା ମୁଁ ବି ଜାଣିନି, କିନ୍ତୁ ଆଣିକି ଦେଇଗଲା, ପଇସା ବି ମାଗିଲେ।
ତାର ଦେଇଗଲାଣି କି? ଆଚ୍ଛା।
ପଇସା ବି ମାଗିଲେ।
ନା, ଆମର ଫ୍ଲିପକାର୍ଟର ଅଫର ଦେଇଥିଲେ 500 ଟଙ୍କା, ତ ସେଥିପାଇଁ ଆମେ ମଗେଇ ଦେଇଥିଲୁ ଶାଢ଼ୀ ଦୁଇଟା।
ଏଇ ଶାଢ଼ୀଟା ପୁରା ବେକାର କରିଦେଲା ରେ।
ଆଉ ଗୋଟେ ଶାଢ଼ୀ ଦେଖେଇଦେବା।
ଆଉ
ହଁ, ସାଇ ବାପା ଆଉ ସାଇ ମିଶିକି ଶାଢ଼ୀ ଦେଖେଇବେ, ମୁଁ ଶାଢ଼ୀ ଦେଖେଇବି।
ନା, ମୁଁ ଦେଖୁଛି, ଆଣ।
ନା, ତୁମେ ଦେଖାଅ, ଠିକ ଅଛି।
ନା, ତମେ ଠିକ ଦେଖିପାରିବ, ମୁଁ ପାରିବିନି। ଆଣ ମତେ ମୋବାଇଲ।
ନିଅ, ଆସୁନ।
କୋଉ ଶାଢ଼ୀଟା କେମିତି ତମର ଦେଖ, ଯାଅ।
କାଇଁ, ତମକୁ କ'ଣ ଭଲ ଲାଗୁନି ଶାଢ଼ୀ?
ଯା, ମତେ କାହିଁ କହୁଛୁ?
ଏଇ ଆମର ଶାଢ଼ୀ ହେଇଗଲା।
ଦେଖ। ଇଏ ହେଲା ଶାଢ଼ୀ କଲେକ୍ସନ ହେଇଛି ପୁଣି ଆଜି। ଗୋଟେ ଦିନ ଦିଟା ଶାଢ଼ୀ ଗୋଟେ ଦିନ ମଗାଇଥିଲା। ଏଇ ଶାଢ଼ୀ ଦିଟା ସାରା ମଗାଇଥିଲା, ଆଜି ଗୋଟେ ଆସିଲା, ଆଉ ଗୋଟେ ଆସିଥିଲା ହେଉଛି ଆମର 2 ତାରିଖ ଆସିଥିଲା ନା?
ଆଉ ଗୋଟେ ଆଇଥିଲା ସମ୍ବଲପୁରୀ।
ଆଉ ଗୋଟେ ସମ୍ବଲପୁରୀ।
କଲେକ୍ସନ ଆଣିମି, କିନ୍ତୁ ମୁଁ ଯେତେବେଳେ ଘରେ ରହିମି ତ ଆଣିମି। ମୁଁ ଏଠି ରହୁଛି କଲିକତାରେ, ତ ଏଠି ମୋର ଜମା ଅଳ୍ପ ଶାଢ଼ୀ ରଖୁଛି, ଆଉ ହେଉଛି ଘରେ ଅଛି ମୋର ବେଶୀ ଶାଢ଼ୀ। ଆଉ ତ ଯେତେବେଳେ ମୁଁ ଘରକୁ ଯିବି, ଚେଷ୍ଟା କରିବି କଲେକ୍ସନ ଆଣିବା ପାଇଁ। ଆଉ ଏଇ ଦୁଇଟା ଶାଢ଼ୀ ମୁଁ ଫ୍ଲିପକାର୍ଟରୁ ମଗେଇଥିଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ବେଶୀ ମାନେ ପ୍ରାଇସ୍ ବି ନୁହେଁ ଆର। ଆମର ଅଫର୍ ଥିଲା ତ ଫ୍ଲିପକାର୍ଟର, ତ ସେଥିପାଇଁ ଦୁଇଟା ଶାଢ଼ୀ ମୁଁ ମଗେଇଦେଲି। ଆଉ ମୁଁ ଦେଖନ୍ତୁ କେମିତି ହେଇଛି, ମାନେ ବହୁତ ସ୍ମୁଥ୍ କପଡ଼ାର ଶାଢ଼ୀ ଗୁଡ଼ା, ପୁରା ପୁରା ସ୍ମୁଥ୍ କପଡ଼ା, ମାନେ ହାଲକା, ଦେହକୁ ପିନ୍ଧିଲେ ବହୁତ ହାଲକା ଲାଗୁଛି। ଆଉ ପାଖାପାଖିକୁ ଯିବା ପାଇଁ କିମ୍ବା ମେଡ଼ିକାଲ, ମାନେ ମାର୍କେଟ ଯିବା ପାଇଁ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ କେମିତି କଲର୍ଟା, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଏଇଟାର ବ୍ଲାଉଜ୍ ପିସ୍ ଦେଇଛି, କିନ୍ତୁ ଏଇଟାର କାହିଁ ମୁଁ ଜାଣିପାରୁନି, ଯଦି ରହିଯାଇଥିବ ଶାଢ଼ୀ ଦେହରେ, ତ ମୁଁ ଦେଖିନାହିଁ। ଏବେ ସାଙ୍ଗେ ସାଙ୍ଗେ ଆଣିଲେ ତା ବାପା, ମୁଁ ଟିକେ ଦେଖେଇଦେଲି। ଆଉ କେମିତି କ'ଣ ହେଇଛି କହିବେ। ଆଉ ଯଦି ଭଲ ଲାଗୁଥାଏ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ ଶାଢ଼ୀ କେତେ ସୁନ୍ଦର ହେଇଛି।
ବାପା।
ମୋତେ ରେଟ୍ ଅନୁସାରେ ଶାଢ଼ୀ ବହୁତ ବଢ଼ିଆ ହେଇଛି।
ସାଇ ବି ବହୁତ ଖୁସି ଅଛି ଆଜି। ଆମ ଛୁଆର ସେଟା ଦୁଇଟା ଡ୍ରେସ୍ ମଗାଯିବ।
କ'ଣ ପାଇଁ? ତାର ଏଇଥର ତ ଚାରିଟା ଡ୍ରେସ୍ ଏକାଥରେ ମଗା ହେଇଥିଲା, ଆଉ କ'ଣ ପାଇଁ ମଗା?
ଆଉ ଗୋଟେ ଡ୍ରେସ୍ ମଗାଇଛି ମାମାର।
ଦେଖ।
ଆଉ ମାମାର ଯଦି ଶାଢ଼ୀ ଆଉ ଡ୍ରେସ୍ ଦେଖାଯିବ, ସରିବନି, ତେଣୁ ରଖିଦିଅ।
ସୁନ୍ଦର
ହଉ, ଥାଉ ଥାଉ, ଏଇଟା ଦେଖାଉନି। ମୁଁ ଶାଢ଼ୀ ଦେଖାଉଛି ତ ଡ୍ରେସ୍ ଦେଖାଉନି। ସାଇ ଜାଣେନି, ଛୋଟ ଛୁଆ ତ। ସିଏ ଆଣିକି ବି ଡ୍ରେସ୍ ଗୋଟେ ଦେଖେଇ ଦଉଛୁ। ସାଇର ବି ବହୁତ ସୁନ୍ଦର ଏଲିନ୍ ସଲିର ତାର ଡ୍ରେସ୍ ଅଛି, ଅଲଗା ମାନେ ଇଏର ଡ୍ରେସ୍ ସବୁ। ଆମେ ଯେତେବେଳେ ବି ଆମର ଫ୍ଲିପକାର୍ଟରେ ମଗାଯାଏ, କାହିଁକିନା ସେଥିରେ ଆମକୁ ବହୁତ ଭଲ ମାନେ ଜିନିଷ ଆସେ, ପସନ୍ଦ ବି ହୁଏ।
ଆଇ କହିଲାଣି ମୋର ସମ୍ବଲପୁର ଡ୍ରେସ୍ ଆଣ।
ଗ୍ରସରୀ କ'ଣ, ମାନେ ଶାଢ଼ୀ କ'ଣ, ବାପାର ଛୁଆର ଡ୍ରେସ୍ କ'ଣ, ସବୁ ଜୁତା ପାଖରୁ ସବୁ। ତା ବାପା ବି ଗୋଟେ ବୁଟ୍ ମଗେଇଛନ୍ତି ଉଡଲାଣ୍ଡରେ, ସେଟା ଆମେ ଦେଖିନେ କି କହିନେ। ମୁଁ ଭାବୁଛି ଆଜି ଦେଖେଇଦେମି। ସିଏ ମାନେ ଯେକୌଣସି ଜିନିଷ ଆଣନ୍ତି, କେବେ ମାନେ ଦେଖେଇ, ମାନେ କିଛି ଜିନିଷ ସେ ଦେଖେଇବା ପାଇଁ ଚାହାନ୍ତିନି କି କାହାରିକି ଦେଖେଇଲା ଭଳିଆ ହୁଅନ୍ତିନି। ସେ ରଖିଛନ୍ତି, ମାନେ ପିନ୍ଧି ବି ନାହାନ୍ତି ଆଣିଲା ପାଖରୁ, ମାନେ କେଡ଼େ ଯାଇନି କି ପିନ୍ଧିନି।
2 ମାସ ହେଲାଣି ଆସିଲାଣି।
2 ମାସ ହେଲାଣି। ମୁଁ କିନ୍ତୁ ଏବେ ଦେଖେଇମି, ମୁଁ କହିଛି ମାନେ ଦେଖେଇମି।
ଆଉ କାଲି ପିନ୍ଧିନେ ଦେଖିବି।
ହଉ, ଠିକ ଅଛି। ଆଉ ହଁ, ଦେଖେଇମି।
କାଲି ତ ଘରକୁ ଯିବା।
ଆଉ ଶାଢ଼ୀ କେମିତି ହେଇଛି କହିବେ। ଏଇଟା ଟିକେ ସିଲେଇ ହବ, ନୂଆ ଶାଢ଼ୀ ତ, ସାଇଡ୍ ସିଲେଇ ହବ, ଫଲ୍ ଲାଗିବ ତ, ଲାଗିନେ ହିଁ ଭଲ ଲାଗେ। କିନ୍ତୁ ତା ବାପାଙ୍କର ପସନ୍ଦ ହୁଏ। ଏଇଟା ମୁଁ ମୋ ପସନ୍ଦରେ ଚଏସ୍ କରିଥିଲି, କିନ୍ତୁ ପିନ୍ଧିଲା ପରେ ଜଣାପଡ଼େ କେମିତି କ'ଣ ଲାଗୁଛି ଆପଣ।